ଆରେ, 28 ତାରିଖରେ ମୋର ବାହାଘର ହଉଛି, ଆସିବୁ ଭୁବନେଶ୍ୱର ଠିକି।
କାହାର?
ମୋର ବା।
ହୁଁ।
କଣ? ଆରେ ସତରେ ଭାଇ, ମିଛରେ କେହି ନା।
ସତରେ କଥା?
ଆରେ ସତରେ ବା।
ଝିଅ କିଏ?
ଏଁ?
ଝିଅ ପୁଅ ଝିଅ?
ଝିଅ ତୁ ଆସିଲେ ଦେଖିଲେ ଜାଣିଦବୁନି। ହ୍ୟାଲୋ, ହାଇ ଗାଇସ୍, ଆପଣ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ମୁଁ ପୁଣି ଆଜି ଆଉ ଗୋଟେ ମଜାଦାର ପ୍ରାଙ୍କ ଭିଡ଼ିଓ ନେଇ ଆସିଛି। ଆଉ ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଯେ ପ୍ରାଙ୍କଟି କେଉଁ ଟପିକ୍ ଉପରେ ହେବାକୁ ଯାଉଛି ଆଉ କାହା ସହିତ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ ପ୍ରାଙ୍କଟି କେମିତି ହେଉଛି, କ'ଣ ହେଉଛି। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ କମେଣ୍ଟରେ ଜଣାଇବେ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲଟିକୁ, ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ବାସ୍, ମୋତେ ଆପଣଙ୍କ ଟିକେ ଭଲ ପାଇବା ଆଉ ସପୋର୍ଟ ଟିକେ ଦରକାର ଆଗକୁ ବଢ଼ିବାକୁ ହେଲେ। ତ ଚାଲନ୍ତୁ, କଲ୍ କରିବା ସବୁ ସାଙ୍ଗମାନଙ୍କୁ, କ'ଣ ରିଆକ୍ସନ୍ ରହୁଛି ତାଙ୍କର ଦେଖିବା। ଭିଡ଼ିଓଟି ବହୁତ ମଜାଦାର ହେବାକୁ ଯାଉଛି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା।
ଦଉଛୁ।
ଆବେ ନାଇଁ, ସେ କଥା ହଉଥିଲି ତ। ହଉ।
ମାଇକିନା?
ନା, ହ୍ୟାଲୋ।
ହୁଁ।
ମୁଁ କହିଲି, ଆରେ 28 ତାରିଖରେ ମୋର ବାହାଘର, ଆସିବୁ।
କଣ?
28 ତାରିଖରେ ମୋର ବାହାଘର, ଆସିବୁ।
କାହାର?
ମୋର ବା।
ଯାବେ।
କଣ ଯାବେ?
ଏଇ 28?
ହଁ।
ଭାଇରେ, ବାହାଘର ସତରେ?
ହଁ।
ମାଇକିନା ପଟା ଛାଡିବ, ଭାଉଜ ପଟା।
ଭାଉଜ ତ ତୁ ଜାଣିଥିବୁ, ସେ ଆଗରୁ ଫେମସ୍ ଅଛି ବା।
କିଏ ରେ?
ନିଶା ମହାରଣା ବା।
ଏ କଥା କହନା ମତେ।
ଆଉ?
କହିଲା ନିଶା ମହାରଣା।
देखो कैसे बत्तीसी दिखा रहा है ससुर।
କହୁନୁ।
ଆରେ ହଁ ବା, ତା ସହିତ ସେ ରାଜି ହେଇଗଲା, ଆଉ କଣ, ସେଥିପାଇଁ ବାହା ହେଇଯିବ, ଆଉ କଣ ଅଛି।
ନାଇଁ, କଣ ଗୋଟେ କହିବା କଥା ନା କଣ ଗୋଟା।
ଆରେ ସେଇଆ ବା, ତୁ ଫୋନ କରିଛି ଯେ 28 ତାରିଖରେ ବାହାଘର ହବ ତା ସହିତ, ତୁ ଆସିବୁ। ହେଁ?
ଫୋନ ରଖୁଛି, ଫାଲତୁ କଥା ଗୁଡା କହୁଛୁ ତ। ହ୍ୟାଲୋ।
ହଁ।
ମୁଁ ବାଙ୍ଗାଲୋରରେ ଅଛି ବା।
ବାଙ୍ଗାଲୋରରେ ଥା, ଆସିବୁ ଟ୍ରେନରେ, ଆଉ କଣ, 26 ତାରିଖରୁ ପଳେଇ ଆସିବୁ ଆଉ।
26? ମୁଁ ଅଗଷ୍ଟରେ ଯାଇଥାନ୍ତି, ତୋର ଅଗଷ୍ଟରେ କି?
ମୋର ବା ଏଇ ମାସରେ।
ଏଇ ମାସରେ। ହ୍ୟାଲୋ।
ହୁଁ।
କହୁନୁ ସତରେ।
ଆରେ ସତରେ ବା, ମିଛ କହୁଛି ନା କଣ?
ଆଉ ମା କସମ।
ଏଁ?
ଆଉ ମା କସମ।
ଆରେ କଣ ଏଥିରେ ରାଣ ଖାଇବାରେ କଣ ଅଛି ବ?
କାଇଁ ମାନେ ଜାଣିବା, ତାହେଲେ ମୁଁ ବାହା ହେଇଯିବି, ତୁ ମାନେ ବାହା ହେଲୁ, ମୁଁ ବି ବାହା ହେଇଯିବି ଯାଉଛି। କାଇଁ ମାନେ ଟୋକିଆ ତାଙ୍କ ଲାଇଫ ବର୍ବାଦ କରିବା।
मस्त जोक मारा रे।
ଭିଡିଓ ବନଉଛି, ଗୋଟେ ସାଙ୍ଗ ପିଲାଙ୍କୁ କଲ୍ କରି କହୁଛି ମୋ ବାହାଘର। ଚଉଠି କହିଦଉନୁ, ଚଉଠି କହିଲେ ମୁଁ ସାଙ୍ଗେ ସାଙ୍ଗେ ଯିବି, ବିଶ୍ୱାସ କରେ।
ନାଇଁ, ତୁ ଦରକାର ନାହିଁ।
ଜେନେରାଲରେ ପଳେଇବି, ଭାରି କଷ୍ଟ ହବ ପଛେ ପଳେଇବି।
ए, रहा नहीं जाता, तड़प ही ऐसी है ना।
ହଁ, ମୁଁ ଡାକିଦବୁ, ମତେ ଡାକିଦବୁ ଆଉ। ହ୍ୟାଲୋ।
ହଁ।
କହୁନୁ, ସତରେ ବାହାଘର ନା କଣ ଯେ?
ନାଇଁ, ମିଛଟା। ଥାଉ ଥାଉ, ତୁ ଥା, ବାଙ୍ଗାଲୋରରେ ଥା, ହେଲା।
ନାଇଁ।
मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिलाऊं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।
ବୁଆ, କି ଗୀତ ରଖିଛି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି, ସେ ତାର ଉତ୍ତର ଦେଉନାହାନ୍ତି।
ଉଠଉନି।
ଦୟାକରି
ଏ ଗୋଟେ ଉଠଉନି, ମାନେ ତୁ ଆକୁ କଲ୍ କରିବୁ, ଏ ଶଳା ମାନେ ଯେମିତି ଗୋଟେ ବାବୁ ଲୋକ କଲ୍ ଉଠେଇବନି। ଇଏ ତ ଆମର ରସିକିଆ ଆଉ।
ହ୍ୟାଲୋ।
କଣ କହୁଥିଲୁ ନା?
ମୁଁ କହିଲି ସ୍ପିକର ଦେଇନୁ ତ?
ନାଇଁ ତ।
ପାଖରେ କି ଅଛି କି?
ନାଇଁ।
ଆରେ, 28 ତାରିଖରେ ମୋର ବାହାଘର ହଉଛି, ଆସିବୁ ଭୁବନେଶ୍ୱର ଠିକି।
କାହାର?
ମୋର ବା।
ହୁଁ।
କଣ? ଆରେ ସତରେ ବେ, ମିଛରେ? କେହି ନାହାନ୍ତି ତ ପାଖରେ?
ନାଇଁ।
ହଁ, 28 ତାରିଖରେ ମୁଁ ବାହା ହଉଛି, ଆସିବୁ, ଭୁବନେଶ୍ୱର ଆସିବୁ ଆଉ।
ସତରେ ନା କଥା?
ଆରେ ସତରେ ବା।
ଝିଅ କିଏ?
ଏଁ?
ଝିଅ କୋଉ ଝିଅ?
ଝିଅ ତୁ ଆସିଲେ ଦେଖିଲେ ଜାଣିଦବୁନି।
ସେ ଦେଉଳିର?
ହୁଁ।
ସେ ଦେଉଳିର?
ନା, ସିଏ ଆଉ ବଡ ନା ଆଉ, ଇଏ ନୁହଁ, ଇଏ ଅଲଗା, ଏଇ ଭୁବନେଶ୍ୱରର।
ଘରେ ଜାଣିଛନ୍ତି ନା ନାଇଁ?
ନା, ଘରେ ଜାଣିନାହାନ୍ତି।
ନାଇଁ, କୋର୍ଟ ମ୍ୟାରେଜ ତ?
ହଁ, କୋର୍ଟ ମ୍ୟାରେଜ ସରିଛି କାଲିଠୁ, ଆଉ ଖାଲି ମନ୍ଦିର ବାହାଘର ହବ ଆଉ।
କେତେବେଳକୁ?
ଏଇ ଦ୍ୱିପହରେ ଆଉ।
ଦ୍ୱିପହରେ?
ହୁଁ। କେତେଟା ବେଳକୁ ତୁ ଆସିବୁ, କେତେଟା ବେଳକୁ?
28 ତାରିଖ ନା କୋଉଠି ନା?
ହୁଁ।
28 ତାରିଖ ନା କୋଉଠି ନା?
ଏଇ ଡୁମଡୁମାରେ ଆଉ।
ଘରେ କହିଦେବେ?
ନା ବା।
କାହିଁକି?
ଘରେ କହିଲେ ଘରେ ଛାଡି ଏଇଠି ବାଡେଇକି ମାରିଦେବେ। ହ୍ୟାଲୋ।
ହଉ, ଯିବା ଆଉ।
କଣ ଦବୁ କଣ?
ଏଁ?
ଗୋଟେ ସାହାଯ୍ୟ କରୁନୁ କିଛି ତୁ।
କଣ?
ତୁ କିଛି ସାହାଯ୍ୟ କରୁନୁ।
ମୁଁ ପାଖରେ ତ ମତେ
ए भिकमंगिया, दिहाड़ी लगा।
ତୁ ଗୋଟେ କାମ କରୁନୁ, ଝିଅକୁ କଣ ଗୋଟେ ସୁନା ଜିନିଷ ଦେଇଦଉନୁ। ତା ସୁନା ଜିନିଷ କିଛି, ଝିଅକୁ ଗୋଟେ ସୁନା ଜିନିଷ କଣ ଗୋଟେ ଦେଇଦଉନୁ। ସୁନା ଜିନିଷ ତାର କିଛି ନାହିଁ ତ।
ଖାଇବାକୁ ବିଷୟ ପାଖରେ ନାହିଁ, ସୁନା ଜିନିଷ ହଉଛି।
ଆଉ ତାହେଲେ ତୁ ମତେ କିଛି ବି ଦବୁନି?
ମୋ ଆଖି ତ ନାହିଁ, ମୁଁ କୁଆଡେ ଦେବି ଯୋଉ କହ ଯିବି ହେରି।
ଖାଲି
ମାନେ ଖାଲି ଆସିକି ଖାଇଦେଇକି ପଳେଇବୁ।
ସେଇଟା ବଡ କଥା, ହଁ।
ଆଚ୍ଛା, ହଉ ଆଉ।
ହ୍ୟାଲୋ, ଆସିବୁ ତ? ଗୁଗୁଲ ତୋର ମିଶିକି ପଳେଇ ଆସିବ। ହଉ, କାହାକୁ କହିବୁନି ଆଉ? ହଉ। ଭାଇ ପୁରା ସିରିୟସ୍ ନେଇଗଲାଣି। ଇଏ ଖାଲି ଆସିବ ଖାଇବାକୁ, କହୁଛି ମୁଁ ଖାଇବାକୁ ଯିବି, ସେଇଟା ବଡ଼ କଥା।
ହଁ।
ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି କୋଉଠି ଅଛୁ?
ଘରେ।
ପାଖରେ କେହି ନାହାନ୍ତି ତ?
ନା।
ଟିକେ ଦୂରେଇକି ଆସୁନୁ ଭାରି।
କହୁନୁ।
ଆରେ, 28 ତାରିଖରେ ମୁଁ ବାହା ହଉଛି, ଆସିବୁ। ସତରେ କହୁଛି ରେ ଭାଇ, ମଜା କରୁନି। ଗୁଗୁଲକୁ ଏଇନେ ଫୋନ କରିଥିଲି, ରଘୁକୁ ଫୋନ କରିଥିଲି, ଶୁଭକୁ ବି ଫୋନ କରିଥିଲି। ତୋତେ କହୁଛି ଗୋଟେ କଣଟା ସିରିୟସ୍ କଥା ଗୋଟେ କହୁଛି, ତୁ ମାନେ।
କଥା କହୁଛି, ଏଇଟା ତ ସିରିୟସ୍ କଥା। ଝିଅଟା କୋଉଠାର?
ଝିଅ ଏଇ ଭୁବନେଶ୍ୱରର ବା।
କୋମାଳି ସେ ପାଖର?
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ହେ, ତୁ ତ ଭାଉଜ ହିସାବରେ ତାକୁ କେମିତି କହୁଛୁ ତୁ? ନା, ଏଇ କଥା କହୁଛି, 28 ତାରିଖ ଦିନ ଗୁଗୁଲ ହେରିକା ସବୁ ଆସିଛି, ତାଙ୍କ ସହିତ କେମିତି କଣ କରିକି ମିଶିକି ଆସିବୁ ଆଉ।
28 ତାରିଖରେ?
ହୁଁ।
କୋଉଠି?
ଏଇ ଭୁବନେଶ୍ୱର ବା।
ସତ ନା କଣ ରହସ୍ୟ କରୁଛୁ କହିଲୁ?
ଆବେ ତୁ ମୋର ରହସ୍ୟ ତୁ ମୋର ରହସ୍ୟ ହଉଛୁ, ମୁଁ ତୋତେ ରହସ୍ୟ କରିବି?
ପୌରାଣ କହିଲୁ। ହଁ, ମନ ତତେ ରହସ୍ୟ ଜଣା କି ତତେ ଜଣା ନାହିଁ ପରା। ତୁ ବୋଉରାଣ ପକେଇଲୁ।
ଆରେ ସତରେ ହେଇ କଥା ତ କହୁଛି, ଆସିବୁ କି ନାହିଁ? ଗୋଟେ ସାଙ୍ଗ ହିସାବରେ ଡାକିଲି, ଆସିବୁ ଆସିବୁ, ନହେଲେ ନାହିଁ, ସଇଲା ସିଧା କଥା।
ପିଲା ଛୁଆ?
ଆବେ ଆଗ ବାହା ହୁଏ, ତାପରେ ପିଲା ଛୁଆ କଥା ଦେଖିବା।
ହଁ।
ଶଳା ବାହାଘର ହେଇନି, କହୁଛି ପିଲା ଛୁଆ କଥା ପଚାରିଲାଣି ଇଏ। ତାକୁ କଣ କହିବୁ? ଏଡେ ସବୁ ମାନେ ଅଛନ୍ତି ଦୁର୍ଦାନ୍ତ ଭାଇ। ସେତିକି ଥାଉ, ବହୁତ ପ୍ରାଙ୍କ ହେଇଗଲା।
खत्म, bye bye, tata, good bye, गया।